କ'ଣ ଆପଣମାନେ ଶୀତ ଦିନେ ଚୁଲିରେ ଏମିତି ଫୁଲକୋବି ତରକାରୀ କରିଛନ୍ତି? ଯଦି କରିନାହାନ୍ତି, କେମିତି କରିଛି ଦେଖନ୍ତୁ। ତ ଏଠି ମୁଁ ନେଇଯାଇଛି ଆବଶ୍ୟକ ସାମଗ୍ରୀ, ଯେମିତିକି ଫୁଲକୋବି ଓ ଟମାଟୋ ଆଣ୍ଡ ଅଦା ଆଣ୍ଡ ପିଆଜ, ଅଦା ରସୁଣ। ତା'ର ମସଲା ଗୋଟେ ପେଷ୍ଟ କରିସାରିଲା ପରେ
ପ୍ରଥମେ ଚେଷ୍ଟା କରି କରି ଚୁଲି ଲଗାଗଲା। ତାପରେ ଫୁଲକୋବିକୁ ସେଥିରେ ପକାଗଲା ଏବଂ ତାକୁ ସୁନ୍ଦର ଭାବେ ଭଜାଗଲା। ଏଥିରେ କେବଳ ଲୁଣ ଆଉ ହଳଦୀ ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ସେ ତାକୁ ମୁଁ ଆସ୍ତେ ଆସ୍ତେ ଭାଜୁଥିଲି, ଯେମିତିକି ଫୁଲକୋବିରେ କଷ୍ଟ ନ ହୁଏ। ଟିକେ ଭଲସେ ଭାଜି ହେବା ପାଇଁ ତାକୁ ମୁଁ କଭର୍ କରିଦେଇଛି। ଯେହେତୁ ଏଇଟା ଗ୍ୟାସ୍ ନୁହଁ, ଚୁଲି, ତ ଗୋଟେ ଆଞ୍ଚ ବାହାର କରିଦେଇକି ତାପରେ ତେଲ ପକାଇଦେଲି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକାଇକି, ଟମାଟୋ ପକାଇକି ତାକୁ ଭଲସେ ଗୋଳେଇ ଦେଲି। ସେଥିରେ ଲୁଣ, ଲଙ୍କା ଓ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତାପରେ ପକାଇଥିଲି ଧନିଆ ଗୁଣ୍ଡ। ତାପରେ ଆଳୁ ପକାଇ ତାକୁ ଗୋଳାଇ ଦିଆ ହୋଇଥିଲା। ତାପରେ ପଡ଼ିଥିଲା ଚିକେନ୍ ମସଲା। ଚିକେନ୍ ମସଲା ପଡ଼ି ସାରିଲା ପରେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାକୁ ଭଲସେ ଗୋଳାଗଲା। ଗୋଳାଗଲା ପରେ ତାପରେ ପଡ଼ିଥିଲା ପାଣି। ପାଣି ଦିଆ ସାରିଲା ପରେ ତାପରେ ପକାଇ ଦେଇଥିଲି ଭାଜିକି ରଖିଥିବା ଫୁଲକୋବି। ଫୁଲକୋବି ପକାଇକି ତାକୁ ଟିକେ କଭର୍ କରିଦେଇଥିଲି 5 ମିନିଟ୍ ଯାଏଁ, ଯେମିତିକି ଫୁଲକୋବିଟି ମସଲା ସହ ବହୁତ ଭଲ ଭାବରେ ମିଶିଯିବ। ସେଇ ଭିତରେ ମୁଁ ଏନ୍ଜୟ କରୁଥିଲି ପ୍ରାକୃତିକ ଭ୍ୟୁକୁ। ତାପରେ ତରକାରୀ ରେଡ଼ି ହେଇଗଲା। ସେଥିରେ ପକାଇଦେଲି ଗରମ ମସଲା। ଓ ବାସ୍ନା ବହୁତ ବଢ଼ିଆ ହେଉଥିଲା। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ଯଦି ଏହିପରି ଭାବେ ବିଭିନ୍ନ ପ୍ରକାର ନୂଆ ଶୈଳୀରେ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।